Welcome to ବୋଉର ଗପ ପେଡ଼ି।
ଚାଲ ବୁଧିଆ ବୁଧବାର ଦେଖିବା।
ବୋଉ, ଦେଖେ, ରସଗୋଲାରେ ପିମ୍ପୁଡ଼ି ଲାଗି ଯାଇଛନ୍ତି।
ଦେଖେ, ଲାଇନ ହେଇକି ଆହୁରି କେତେ ପିମ୍ପୁଡି ଆସୁଛନ୍ତି।
ଏତେ ପିମ୍ପୁଡ଼ି କୋଉଠୁ ଆସୁଛନ୍ତି? ସେମାନେ ଜାଣିଲେ କେମିତି ଏଠାରେ ରସଗୋଲା ଅଛି ବୋଲି? ଚାଲ ଆଜି ପିମ୍ପୁଡ଼ିଙ୍କ ବିଷୟରେ ଜାଣିବା। ପିମ୍ପୁଡ଼ିମାନଙ୍କର ଗୋଟିଏ ସମାଜ ଅଛି। ସେଥିରେ ସମସ୍ତଙ୍କ ପାଇଁ କାମ ବଣ୍ଟା ହୋଇଥାଏ। ମୁଖ୍ୟତଃ ଚାରି ପ୍ରକାର ପିମ୍ପୁଡ଼ି ଥାଆନ୍ତି। ଏକରେ ରାଣୀ ପିମ୍ପୁଡ଼ି, ଯିଏ ଅଣ୍ଡା ଦିଏ ବା ତାର କାମ ହେଲା ବଂଶ ବିସ୍ତାର କରିବା। ପୁରୁଷ ପିମ୍ପୁଡ଼ି, ଯେଉଁମାନେ ରାଣୀ ପିମ୍ପୁଡ଼ିକୁ ଏହି କାମରେ ସାହାଯ୍ୟ କରନ୍ତି। ଆଉ କିଛି ପିମ୍ପୁଡ଼ିମାନେ ଖାଦ୍ୟ ଯୋଗାଡ଼ କରନ୍ତି ଓ ତାଙ୍କର ସାନ ଭାଇ ଭଉଣୀମାନଙ୍କର ରକ୍ଷଣାବେକ୍ଷଣ କରନ୍ତି। ଆଉ କିଛି ପିମ୍ପୁଡ଼ି ଅଛନ୍ତି ଯେଉଁମାନେ ପିମ୍ପୁଡ଼ି ସମାଜର ସୈନ୍ୟ ବା ସେମାନେ ବିପଦରୁ ରକ୍ଷା କରନ୍ତି। ଯେଉଁ ପିମ୍ପୁଡ଼ିମାନେ ଖାଦ୍ୟ ଯୋଗାଡ଼ କାମ କରନ୍ତି, ସେମାନେ ତାଙ୍କର ଆଣ୍ଟିନା ଦ୍ୱାରା ଖାଦ୍ୟର ବାସ୍ନା ବାରିପାରନ୍ତି ବା ବିପଦକୁ ମଧ୍ୟ ଦୂରରୁ ଜାଣିପାରନ୍ତି ଓ ସେହି ବାସ୍ନା ବାରି ସେମାନେ ଖାଦ୍ୟ ପାଖରେ ପହଞ୍ଚିଥାନ୍ତି ଓ ନିଜର ଫେରିବା ବାଟରେ ଫେରୋମନ୍ସ ନାମରେ ଗୋଟିଏ କେମିକାଲ ପକେଇ ପକେଇ ଆସନ୍ତି ଓ ସାଥୀ ପିମ୍ପୁଡ଼ିମାନଙ୍କ ପାଇଁ ରାସ୍ତା ତିଆରି କରି ଆସନ୍ତି। ସାଥୀ ପିମ୍ପୁଡ଼ିମାନେ ତାଙ୍କର ଆଣ୍ଟିନା ସାହାଯ୍ୟରେ ଏହି କେମିକାଲକୁ ବାରି ପାରନ୍ତି। ଫେରୋମୋନ କେମିକାଲକୁ ଅନୁସରଣ କରି ଅନ୍ୟ ପିମ୍ପୁଡ଼ିମାନେ ଖାଦ୍ୟ ପାଖକୁ ପହଞ୍ଚି ଯାଆନ୍ତି।
ତାହେଲେ ପିମ୍ପୁଡି ମାନଙ୍କ ଭିତରେ ଏକତା ପ୍ରବଳ।
ଆଉ ଗୋଟିଏ କଥା, ଏହି ଫେରୋମୋନକୁ ଫଲୋ କରି ପିମ୍ପୁଡ଼ିମାନେ 1 କିଲୋମିଟର ପର୍ଯ୍ୟନ୍ତ ଯାଇପାରନ୍ତି। ଏଇଟା କଣ ପିମ୍ପୁଡ଼ିର ଘର? ଏତେ ଛୋଟ ଘରେ ଏତେ ପିମ୍ପୁଡ଼ି ରହୁଛନ୍ତି। ଏହା କେବଳ ଉପରୁ ଏତେ ଛୋଟ ଦେଖାଯାଉଛି, ଭିତରେ ପିମ୍ପୁଡ଼ି ରହିବାର ପୁରା ବ୍ୟବସ୍ଥା ରହିଛି। ପିମ୍ପୁଡ଼ି ମାନେ ପରିଶ୍ରମୀ ବହୁତ। ହଁ, ପିମ୍ପୁଡ଼ି ମାନେ ଦିନକୁ ପ୍ରାୟତଃ 12ରୁ 18 ଘଣ୍ଟା କାମ କରନ୍ତି। ବା, ଆମେ ତ ଆଜି ଗୋଟିଏ ନୂଆ କଥା ଜାଣିବାକୁ ପାଇଲୁ।
ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ସବୁ ବୁଧବାର ବୁଧିଆ ବୁଧବାର ନିଶ୍ଚୟ ଦେଖନ୍ତୁ।
ଆଜିର ପ୍ରଶ୍ନ, ପିମ୍ପୁଡ଼ି କେଉଁ କେମିକାଲ ପକେଇ ପକେଇ ଯାଇଥାଏ? ବୁଧିଆ ବୁଧବାର 96ର ୱିନର ମାନେ ହେଲେ ଗୁଡଲି, ମନୋଜ ଓ ନିରଞ୍ଜନ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।